ପୀତବାସ ପଣ୍ଡା ହତ୍ୟା ମାମଲାର ପରିଚାଳନା କରିବେ ଦୁଇ ବରିଷ୍ଠ ଓକିଲ। ସରକାରଙ୍କ ତରଫରୁ ବ୍ରହ୍ମପୁର କୋର୍ଟରେ କେସ୍ ପରିଚାଳନା ପାଇଁ ହାଇକୋର୍ଟରେ କାର୍ଯ୍ୟରତ ତଥା ସିବିଆଇର ଆଇନ ପରାମର୍ଶଦାତା ରହିଥିବା ଆଇନଜୀବୀ କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପିପି ରୂପେ ଏବଂ ବରିଷ୍ଠ ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ଅତିରିକ୍ତ ପିପି ରୂପେ ନିଯୁକ୍ତି ଦେବା ପାଇଁ ବ୍ରହ୍ମପୁର ଏସ୍ପି ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ ଡିଜିଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏମାନଙ୍କ ନିଯୁକ୍ତି ପାଇଁ ଗୃହ ବିଭାଗକୁ ସୁପାରିଶ ପାଇଁ ଜଣାଇଛନ୍ତି। ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ 14 ଜଣ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖାଯାଇଛି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ସେଥିପାଇଁ ଏଥିରେ ଦୁଇ ଜଣ ବରିଷ୍ଠ ଆଇନଜୀବୀଙ୍କୁ ନିଯୁକ୍ତ କରିବା ପାଇଁ ଚିଠିରେ ଜଣାଯାଇଛି। ଇଏ ପ୍ରକୃତରେ ଯେହେତୁ ଇଏ ମାମଲାର ଗମ୍ଭୀରତାକୁ ଏବଂ ସମ୍ବେଦନଶୀଳତାକୁ ଦେଖି ଏଭଳି ଚିଠି ଲେଖାଯାଇଛି କି ପ୍ରକାଶ?
ଯେମିତି ଆମେ କହିବା, ଯୋଉଦିନ ହତ୍ୟାକାଣ୍ଡ ଘଟିଥିଲା ଗତ ମାସ 6 ତାରିଖ ଦିନ, ସେବେଠାରୁ ସମସ୍ତଙ୍କର ନଜର ରହିଛି, ସେବେଠାରୁ ସମସ୍ତଙ୍କର ଚର୍ଚ୍ଚାର ପରିସରରେ ରହିଛି ଏ ପୀତବାସ ପଣ୍ଡା ହତ୍ୟା ମାମଲା। ତେବେ ସେଇ ମାମଲାରେ ତିନୋଟି ପର୍ଯ୍ୟାୟରେ 14 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ଅନ୍ୟାନ୍ୟ କିଛି ପଲିଟିକାଲ ଲିଡର ମଧ୍ୟ ରହିଛନ୍ତି, କୁଖ୍ୟାତ ଅପରାଧୀମାନେ ମଧ୍ୟ ରହିଛନ୍ତି। ତେବେ ଏହି ମାମଲାକୁ ଠିକ ଢଙ୍ଗରେ ପରିଚାଳନା କରି ପୋଲିସ ଯାହା ସବୁ ତଥ୍ୟ ସଂଗ୍ରହ କରିଛି, ଯାହା ସବୁ ଏଭିଡେନ୍ସ ସଂଗ୍ରହ କରିଛି ସେଇ ତଥାକଥିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ, ତାକୁ କୋର୍ଟରେ ପ୍ରମାଣ କରିବା ପାଇଁ ଆଉ ସେମାନଙ୍କୁ ଦଣ୍ଡବିଧାନ ଯେମିତି କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପୋଲିସ ଯତ୍ନବାନ ଅଛନ୍ତି। ଏଥିପାଇଁ ବ୍ରହ୍ମପୁର ଏସପି କ୍ରାଇମବ୍ରାଞ୍ଚ ଡିଜିକୁ ମଧ୍ୟ ଚିଠି କରିଛନ୍ତି ଯେ ବରିଷ୍ଠ ଆଇନଜୀବୀ ଯେଉଁମାନେ କି ସିବିଆଇରେ କାର୍ଯ୍ୟ କରିଛନ୍ତି, ହାଇକୋର୍ଟରେ ମଧ୍ୟ ଆଇନଜୀବୀ ରୂପେ କାର୍ଯ୍ୟ କରୁଛନ୍ତି, ସେମିତି କାଳୀଚରଣ ମିଶ୍ର, ତାଙ୍କୁ ସ୍ୱତନ୍ତ୍ର ପିପି ରୂପେ ଏଠି ନିଯୁକ୍ତି ଦେବା ପାଇଁ କୁହାଯାଇଛି। ସେହିପରି ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ଅତିରିକ୍ତ ପିପି ରୂପେ, ଅର୍ଥାତ୍ ଏଇ ଦୁଇ ବରିଷ୍ଠ ଆଇନଜୀବୀଙ୍କୁ ଏଠି ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସପି ଡକ୍ଟର ଶର୍ମା ବିବେକ ଏମ୍ ଚିଠି କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜିଙ୍କୁ, ଯାହାକି ଗୃହ ମନ୍ତ୍ରାଳୟକୁ ତାହା ମୁଭ୍ ହେଇଛି। ସେଠି ଯାହା ଗୃହ ମନ୍ତ୍ରାଳୟ ତରଫରୁ ଯାହା ଆସିବ ସେଇ ହିସାବରେ ନିଯୁକ୍ତି ଦିଆଯିବ। ଯାହା ଜଣାପଡୁଛି ଏଇ ଦୁଇ ଜଣଙ୍କୁ ହିଁ ନିଯୁକ୍ତି ମିଳିବ ଏହି ମକଦ୍ଦମା ପରିଚାଳନା କରିବା ପାଇଁ ସରକାରଙ୍କ ତରଫରୁ।
ବିଲକୁଲ ପ୍ରକାଶ, ଏବଂ ବଡ଼ କଥା ଇଏ ଯେହେତୁ ଆମେ କହିଲେ ଗୋଟେ ଅତି ସମ୍ବେଦନଶୀଳ ଏବଂ ଅତି ଗମ୍ଭୀର ମାମଲା, ଏଥିପାଇଁ ଅବିନାଶ ପାଢ଼ୀ ଏବଂ କାଳୀଚରଣ ମିଶ୍ର ଇଏ ବରିଷ୍ଠ ଆଇନଜୀବୀଙ୍କୁ ଏହି ମାମଲାରେ ନିୟୋଜିତ କରିବା ପାଇଁ ବ୍ରହ୍ମପୁର ଏସ୍ପି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ଇଏ ଗୋଟେ ଅତି ଗମ୍ଭୀର ମାମଲା ଏବଂ ଇଏ ମାମଲାର ପରିଚାଳନା କରିବା ପାଇଁ ଏକ୍ସପିରିଏନ୍ସଡ ଆଇନଜୀବୀଙ୍କର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ଏ ଚିଠି ଲେଖାଯାଇଥାଇପାରେ କୁହାଯାଇପାରେ ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, କେବଳ ପୋଲିସ ଗିରଫ କରିକି ଜଣକୁ କୋର୍ଟ ଚାଲାଣ କରିବ କିମ୍ବା ଜେଲକୁ ପଠେଇଦେବ, ତାହା ଯେତିକି ଗୁରୁତ୍ୱ ବହନ କରିନଥାଏ। ପୋଲିସ ସେଇ ମାମଲାଟାକୁ କୋଉ ଢଙ୍ଗରେ ପରିଚାଳନା କରିବ, ବିଶେଷ କରି ଯୋଉ ସବୁ ତଥ୍ୟ ଯାକ ସଂଗ୍ରହ କରୁଛନ୍ତି, ଯୋଉ ସବୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି, ତାକୁ କେମିତି କୋର୍ଟରେ ବଳିଷ୍ଠ ଆକାରରେ ଉପସ୍ଥାପନ କରିବେ, ତାହା ଗୁରୁତ୍ୱ ବହନ କରିଥାଏ। ଅର୍ଥାତ୍ ଯୋଉମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବ୍ରହ୍ମପୁର ପୋଲିସ ଏହି ଘଟଣାରେ, ସେମାନଙ୍କ ବିରୁଦ୍ଧରେ କେମିତି ସେସବୁ ପ୍ରମାଣ ହେଇପାରିବ ତାହା ବେଶ ଗୁରୁତ୍ୱ ବହନ କରିଥାଏ। ଏଥିପାଇଁ ଏଇ ଦୁଇ ଜଣଙ୍କୁ ବୋଧହୁଏ ଅଭିଜ୍ଞତା ଦୃଷ୍ଟିକୋଣରୁ ଏଇ ଦୁଇ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ବ୍ରହ୍ମପୁର ପୋଲିସ ଚାହିଁଛି, ଅର୍ଥାତ୍ ବ୍ରହ୍ମପୁର ଏସପି ଚାହିଁଛନ୍ତି।
ଏବଂ ଆଉ ଗୋଟେ ବଡ଼ କଥା ପ୍ରକାଶ, ଯେମିତି ଆମେ ଆଲୋଚନା କରୁଛେ ଯେ ହାଇକୋର୍ଟର ଦୁଇ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ନିୟୋଜିତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ପି, କ୍ଷମା କରିବେ, ବ୍ରହ୍ମପୁର ଏସ୍ପି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖିଛନ୍ତି ଏମାନଙ୍କୁ ନିୟୋଜିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।